ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଷ୍ଟାର୍ଟ କରିବା ସେକ୍ସ ଲିଙ୍କଡ ଇନହେରିଟାନ୍ସ। ଏଇଟା ଗୋଟେ ମେଜର ପୋର୍ସନ୍। ଏଇ ପୋର୍ସନ୍ରେ ଦୁଇଟା ଲଙ୍ଗ କୋଶ୍ଚିନ୍ ତୁମେ ପାଇବ, ଗୋଟେ କଲର୍ ବ୍ଲାଇଣ୍ଡନେସ୍ ଆଉ ଗୋଟେ ହେମୋଫିଲିଆ। ତ ଦେଖ, what is sex linked inheritance? ଟିକେ ବୁଝିବା ଜିନିଷ, ଭଲସେ ବୁଝିବ। ସୋ ଆମେ ନର୍ମାଲି ଇନହେରିଟାନ୍ସ କହିଲେ କ'ଣ ବୁଝୁ ନା transmission of character from one generation to next generation, ସେଟା ହେଉଛି inheritance. Transmission of character from one generation to next generation, ସେଟା ହେଉଛି ନର୍ମାଲି ଇନହେରିଟାନ୍ସ। କିନ୍ତୁ ସେକ୍ସ ଲିଙ୍କଡ ଇନହେରିଟାନ୍ସ କହିଲେ କ'ଣ? ସେକ୍ସ ଲିଙ୍କଡ ଇନହେରିଟାନ୍ସ ହେଉଛି ଯଦି କ୍ୟାରେକ୍ଟର ଟ୍ରାନ୍ସମିଟ୍ ହୁଏ from one generation to next generation, particularly through the sex chromosome, that is known as sex linked inheritance. ହେଲା, ଯଦି ସେକ୍ସ କ୍ରୋମୋଜୋମ୍ ଦେଇକି କ୍ୟାରେକ୍ଟରଟା ଗୋଟେ ଜେନେରେସନ୍ରୁ ନେକ୍ସଟ ଜେନେରେସନ୍କୁ ଟ୍ରାନ୍ସମିଟ୍ ହେଉଛି, then that type of inheritance is known as sex linked inheritance. କିନ୍ତୁ ନର୍ମାଲି ଇନହେରିଟାନ୍ସ କହିଲେ ସେଥିରେ ଅଟୋଜୋମ୍ ଦ୍ୱାରା କ୍ୟାରେକ୍ଟର ଟ୍ରାନ୍ସମିଟ୍ ହେଇଥାଏ, ସେକ୍ସ କ୍ରୋମୋଜୋମ୍ ଦ୍ୱାରା ବି ହେଇଥାଏ। କିନ୍ତୁ ସେକ୍ସ ଲିଙ୍କଡ ଇନହେରିଟାନ୍ସ କହିଲେ ଆମେ ପଢ଼ିବା ଯେ ସେକ୍ସ କ୍ରୋମୋଜୋମ୍ ଦେଇକି କେଉଁ କେଉଁ କ୍ୟାରେକ୍ଟର କେମିତି ଟ୍ରାନ୍ସମିଟ୍ ହେଉଛି। ହେଲା, ତ ଦେଖ, ସୋ ସେକ୍ସ ଲିଙ୍କଡ ଇନହେରିଟାନ୍ସ କ'ଣ ନା the inheritance of characters from one generation to next and successive generation. Next and successive କହିଲେ ଗୋଟେ ପିଢ଼ିରୁ ତା ପର ପିଢ଼ିକୁ, ତା ପରକୁ, ତା ପରକୁ, ତା ପରକୁ, ସେଟାକୁ କୁହାହେଉଛି successive. Next and successive generations through sex chromosome. ଏଇଟା ଡେଫିନେସନ୍ରେ ରହିବା ନିହାତି ଦରକାର। Through sex chromosome is called sex linked inheritance. ଯଦି ଥ୍ରୋ ସେକ୍ସ କ୍ରୋମୋଜୋମ୍ ନ ରହିବ, ତାହେଲେ ନର୍ମାଲି ଏଇଟା ଇନହେରିଟାନ୍ସର ଡେଫିନେସନ୍ ହେଇଯିବ। ତ ସେକ୍ସ ଲିଙ୍କଡ ଇନହେରିଟାନ୍ସ କହିଲେ transmission of character or inheritance of character from one generation to next generation through the sex chromosomes. ହେଲା, ତାପରେ it was first studied by T.H. Morgan in 1910, experimenting on Drosophila melanogaster. ତ T.H. Morgan ଏଇ ସେକ୍ସ ଲିଙ୍କଡ ଇନହେରିଟାନ୍ସକୁ ପ୍ରପୋଜ କଲେ ଡ୍ରୋସୋଫିଲା ଉପରେ ଏକ୍ସପେରିମେଣ୍ଟ କରିକି 1910ରେ। ଦେନ୍ ଏ ଯେଉଁ ସେକ୍ସ କ୍ରୋମୋଜୋମ୍ ମାଧ୍ୟମରେ କ୍ୟାରେକ୍ଟର ଟ୍ରାନ୍ସମିଟ୍ ହେଉଛି, ତ ସେଇଟା ତ ସେକ୍ସ କ୍ରୋମୋଜୋମ୍ରେ ଜିନ୍ ଗୁଡ଼ାକ ଅଛନ୍ତି। ଆମର ସବୁ କ୍ରୋମୋଜୋମ୍ରେ ଜିନ୍ ଅଛନ୍ତି। ସେଥିରୁ ସେକ୍ସ କ୍ରୋମୋଜୋମ୍ରେ ଯେଉଁ ଜିନ୍ ଗୁଡ଼ାକ ଅଛନ୍ତି, ସେଇ ଜିନ୍ର ଲୋକେସନ୍କୁ ନେଇକି ତିନି ପ୍ରକାରର ଜିନ୍ ଅଛି। On the basis of location of genes in sex chromosome, sex କ୍ରୋମୋଜୋମ୍ରେ ଜିନ୍ର ଲୋକେସନ୍କୁ ନେଇକି there are three types of genes. ତିନି ପ୍ରକାରର ଜିନ୍ସ ଆସିଲା on the basis of location of genes of sex chromosome. କ'ଣ କ'ଣ ନା X linked gene, Y linked gene and XY linked gene. ତିନି ପ୍ରକାରର ଜିନ୍ ଆସିଲା, X linked, Y linked and XY linked gene. ଦେଖ, X linked gene means genes present in the non homologous region of X chromosome are called X linked gene. X କ୍ରୋମୋଜୋମ୍ର non homologous ରିଜିଅନ୍ରେ ଯେଉଁ ଜିନ୍ ଗୁଡ଼ାକ ଅଛି, ତାକୁ ଏକ୍ସ ଲିଙ୍କଡ ଜିନ୍ କୁହାଯାଏ। ଅର୍ଥାତ୍ ଯେଉଁ ଜିନ୍ ଗୁଡ଼ାକ କେବଳ ଆଉ କେବଳ ଏକ୍ସ କ୍ରୋମୋଜୋମ୍ରେ ଅଛି, ତାକୁ ଏକ୍ସ ଲିଙ୍କଡ ଜିନ୍ ବୋଲି କୁହାଯାଏ। ଦେଖ, ସପୋଜ ଏଇଟା ହେଉଛି ଆମର ଏକ୍ସ କ୍ରୋମୋଜୋମ୍, ଏଇଟା ହେଉଛି ୱାଇ କ୍ରୋମୋଜୋମ୍। ହେଲା, ତ ଏକ୍ସ କ୍ରୋମୋଜୋମ୍ରେ ଏଇ ପୋର୍ସନଟା ଗୋଟେ କଲର୍ ଟିକେ ଗୋଟେ ଫିଲ୍ କରିଦିଏ। ଦେଖ, ତ ଏକ୍ସ ଲିଙ୍କଡ ଜିନ୍ ହେଉଛି ଯେଉଁ ଜିନ୍ ଗୁଡ଼ାକ ଏକ୍ସ କ୍ରୋମୋଜୋମ୍ର ନନ୍ ହୋମୋଲୋଗସ୍ ରିଜିଅନ୍ରେ ଅଛି। ଦେଖ, ଏକ୍ସ କ୍ରୋମୋଜୋମ୍ର ଏଇ ପୋର୍ସନଟା ହେଉଛି non homologous region of X chromosome.
Non homologous region of X chromosome. X କ୍ରୋମୋଜୋମ୍ର non homologous region, ଅର୍ଥାତ୍ ଏକ୍ସ କ୍ରୋମୋଜୋମ୍ର ଏଇ ପୋର୍ସନଟା ଆଉ କୌଣସି କ୍ରୋମୋଜୋମ୍ ସହ ସିମିଲାର ନୁହେଁ, ବା ଏଇ ପୋର୍ସନରେ ଯେଉଁ ଯେଉଁ ଜିନ୍ ସବୁ ଅଛନ୍ତି ସେଗୁଡ଼ାକ ଆଉ କୌଣସି କ୍ରୋମୋଜୋମ୍ରେ ନାହାନ୍ତି। ତ ସେଇ ରିଜିଅନ୍ର ଥିବା ଜିନ୍କୁ କ'ଣ କୁହାଯାଏ ନା ଏକ୍ସ ଲିଙ୍କଡ ଜିନ୍ସ। ତ ମନେ ରଖିବ, ଏକ୍ସ ଲିଙ୍କଡ ଜିନ୍ ମାନେ ଯେଉଁ ଜିନ୍ ଗୁଡ଼ାକ ଓନ୍ଲି ଆଣ୍ଡ ଓନ୍ଲି ଏକ୍ସ କ୍ରୋମୋଜୋମ୍ରେ ଥାଆନ୍ତି, ଏକ୍ସ କ୍ରୋମୋଜୋମ୍ର ନନ୍ ହୋମୋଲୋଗସ୍ ରିଜିଅନ୍ରେ ଥାଆନ୍ତି। ନନ୍ ହୋମୋଲୋଗସ୍ ମିନ୍ସ ଏଇ ରିଜିଅନ୍ଟା ଆଉ କୌଣସି କ୍ରୋମୋଜୋମ୍ ସହ ସିମିଲାର ନୁହେଁ, ତାର ସାମଞ୍ଜସ୍ୟ ଆଉ କୌଣସି କ୍ରୋମୋଜୋମ୍ ସାଙ୍ଗରେ ନାହିଁ। ସେମିତି Y linked gene, genes present in the non homologous region of Y chromosome. ଯେଉଁ ଜିନ୍ ଗୁଡ଼ାକ ୱାଇ କ୍ରୋମୋଜୋମ୍ର ନନ୍ ହୋମୋଲୋଗସ୍ ରିଜିଅନ୍ରେ ଅଛନ୍ତି, ତାକୁ ୱାଇ ଲିଙ୍କଡ ଜିନ୍ ବୋଲି କୁହାଯାଏ ଅର୍ ହଲାଣ୍ଡ୍ରିକ୍ ଜିନ୍ ବୋଲି କୁହାଯାଏ। ଦେଖ, ୱାଇ କ୍ରୋମୋଜୋମ୍ର ଏଇ ପୋର୍ସନଟା, ୱାଇ କ୍ରୋମୋଜୋମ୍ର ଏଇ ପୋର୍ସନରେ ଯେଉଁ ଜିନ୍ ଗୁଡ଼ାକ ରହିବ ସେଗୁଡ଼ାକ କେଉଁଠି ବି ନାହାନ୍ତି, ଆଉ କୌଣସି କ୍ରୋମୋଜୋମ୍ ସାଙ୍ଗରେ ତା'ର ସିମିଲାରିଟି ନାହିଁ। ସୋ ଏଇଟା ସେମିତି ହେଉଛି non homologous region of Y chromosome, non homologous region of Y chromosome. ତ ସେଇଠି ଯେଉଁ ଜିନ୍ ଗୁଡ଼ାକ ଅଛି ତାକୁ କୁହାଗଲା Y linked gene or holandric gene. Y linked gene ଗୁଡ଼ାକ କେବଳ ମେଲ୍ ପାଖରେ ଥାଏ ବୋଲି ତାକୁ ହଲାଣ୍ଡ୍ରିକ୍ ଜିନ୍ କୁହାଯାଏ। ସେମିତି XY linked gene, XY linked gene ଦେଖ, genes present in the homologous region of both X and Y chromosome. ଯେଉଁ ଜିନ୍ ଗୁଡ଼ାକ ଏକ୍ସ ଆଉ ୱାଇ କ୍ରୋମୋଜୋମ୍ର ହୋମୋଲୋଗସ୍ ରିଜିଅନ୍ରେ ଅଛନ୍ତି। ତ ଦେଖ, ଏକ୍ସ ଆଉ ୱାଇ କ୍ରୋମୋଜୋମ୍ର ହୋମୋଲୋଗସ୍ ରିଜିଅନ୍ କହିଲେ ଏଇ ରିଜିଅନ୍, ସେମ୍ କଲର୍ ଦିଆହେଇଛି ଯେ ଏକ୍ସ କ୍ରୋମୋଜୋମ୍ର ଏଠି ଯେଉଁ ଯେଉଁ ଜିନ୍ ଅଛନ୍ତି, ୱାଇ କ୍ରୋମୋଜୋମ୍ର ଏଠି ବି ସେଇ ସେଇ ଜିନ୍ ଅଛନ୍ତି। ସେଥିପାଇଁ ଏଇ ଦୁଇଟା ରିଜିଅନ୍ ସିମିଲାର। ସେଇଥିପାଇଁ କୁହାହେଉଛି ହୋମୋଲୋଗସ୍ ରିଜିଅନ୍, ମାନେ similar region of X and Y chromosome. ତ ଏଠି ଯେଉଁ ଜିନ୍ ରହିଲା ସେଇ ଜିନ୍କୁ କୁହାଗଲା ଏକ୍ସ ୱାଇ ଲିଙ୍କଡ ଜିନ୍। ତ ଏକ୍ସ ଲିଙ୍କଡ ଜିନ୍ କହିଲେ ଓନ୍ଲି ଏକ୍ସ କ୍ରୋମୋଜୋମ୍ରେ ଥିବ, ୱାଇ ଲିଙ୍କଡ ଜିନ୍ କହିଲେ ଓନ୍ଲି ୱାଇ କ୍ରୋମୋଜୋମ୍ରେ ଥିବ। ଏକ୍ସ ୱାଇ ଲିଙ୍କଡ ଜିନ୍ କହିଲେ ଯେଉଁ ଜିନ୍ ଗୁଡ଼ାକ ଉଭୟ ଏକ୍ସ ଆଉ ୱାଇ କ୍ରୋମୋଜୋମ୍ରେ ଥିବ, ଏକ୍ସ ୱାଇ ଲିଙ୍କଡ ଜିନ୍ ହେଲା। ତ ସେକ୍ସ କ୍ରୋମୋଜୋମ୍ରେ ଜିନ୍ର ଲୋକେସନ୍କୁ ନେଇକି ଏଇ ତିନି ପ୍ରକାର ଜିନ୍ ଆସିଲା, X linked, Y linked and XY linked ହେଲା। ଏବେ ଏଇମାନଙ୍କର ଇନହେରିଟାନ୍ସ କେମିତି ହୁଏ ଦେଖିବା। ଦେଖ, ଏଠି ସେଇ ଡାଇଗ୍ରାମ ଦେଖାହେଇଛି। ଏଇଟା ହେଉଛି ନନ୍ ହୋମୋଲୋଗସ୍ ରିଜିଅନ୍। ଏଇ ରିଜିଅନ୍ଟା ହେଉଛି non homologous region of X chromosome. ଏଇ ରିଜିଅନ୍ଟା ହେଉଛି non homologous region of Y chromosome. ଏଇ ରିଜିଅନ୍ଟା ହେଉଛି homologous region of X and Y chromosome ହେଲା। ସେଇଟା ଦେଖ, ଦେନ୍ ଆମେ ଗୋଟି ଗୋଟିକେ ଷ୍ଟାର୍ଟ କରିବା। ଆମେ ତିନି ପ୍ରକାର ଜିନ୍ ପଢ଼ିଲେ, X linked, Y linked, XY linked. ତ ପ୍ରଥମେ ଷ୍ଟାର୍ଟ କରିବା ଏକ୍ସ ଲିଙ୍କଡ ଇନହେରିଟାନ୍ସ। ତ ସେଇ ଏକ୍ସ ଲିଙ୍କଡ ଜିନ୍ ଗୁଡ଼ାକ ଯେଉଁ କ୍ୟାରେକ୍ଟର ଗୁଡ଼ାକ କ୍ୟାରି କରନ୍ତି, ତ ସେଇ କ୍ୟାରେକ୍ଟରର ଟ୍ରାନ୍ସମିସନ୍ ଅର୍ ଇନହେରିଟାନ୍ସ କେମିତି ହେଉଛି। The inheritance of X-linked trait or character called as X-linked inheritance, which may be dominant or recessive. ତ X-linked character ଗୁଡ଼ାକ ଡୋମିନାଣ୍ଟ ହେଇପାରନ୍ତି, ରିସେସିଭ୍ ବି ହେଇପାରନ୍ତି। ତ X-linked inheritance ପୁଣି ଦୁଇ ପ୍ରକାରର, X-linked inheritance ପୁଣି ଦୁଇ ପ୍ରକାରର ଆସିଲା, ଡୋମିନାଣ୍ଟ ଆଉ ରିସେସିଭ୍। ତ ଫାଷ୍ଟ ଆମେ ଦେଖିବା recessive X linked inheritance. Recessive X linked inheritance ଦେଖ, the recessive X-linked genes show a particular pattern of inheritance known as criss-cross inheritance. ତ recessive X-linked gene ଗୁଡ଼ାକ particular pattern of inheritance show କରନ୍ତି, ଯାହାକୁ criss cross inheritance ବୋଲି କୁହାଯାଏ, in which the character is transmitted from one sex to same sex through the opposite sex. ତ ଏଇଟା ହେଉଛି ରିସେସିଭ୍ ଏକ୍ସ ଲିଙ୍କଡ କ୍ୟାରେକ୍ଟର ଗୁଡ଼ାକର ଗୋଟେ ପିକୁଲିଆର ପ୍ରପର୍ଟି ହେଉଛି ସେମାନେ ପର୍ଟିକୁଲାରଲି କ୍ରିସ୍ କ୍ରସ୍ ପାଟର୍ନରେ ଇନହେରିଟ୍ ହୁଅନ୍ତି। କ୍ରିସ୍ କ୍ରସ୍ ପାଟର୍ନରେ ଇନହେରିଟ୍ ହୁଅନ୍ତି। ଆଉ ସେ କ୍ରିସ୍ କ୍ରସ୍ ପାଟର୍ନଟା କ'ଣ ନା, କ୍ରିସ୍ କ୍ରସ୍ ପାଟର୍ନ ହେଉଛି କ୍ୟାରେକ୍ଟରଟା ୱାନ୍ ସେକ୍ସରୁ ସେମ୍ ସେକ୍ସକୁ ଯିବ ଅପୋଜିଟ୍ ସେକ୍ସ ଦେଇକି।
ଅପୋଜିଟ୍ ସେକ୍ସ ଦେଇକି। ଅର୍ଥାତ୍ ଦେଖ ଯେ male to male through female, female to female through male। ମାନେ ଏଇ ଦୁଇଟା ହେଉଛନ୍ତି ସେମ୍ ସେକ୍ସ, କିନ୍ତୁ ଯାଉଛି କ୍ୟାରେକ୍ଟରଟା ଅପୋଜିଟ୍ ସେକ୍ସ ଦେଇକି। ତ male to male through female or female to female through male, female to female through male। ଏଇଟା ହେଉଛି କ୍ରିସ୍ କ୍ରସ୍ ପାଟର୍ନର ଏକ୍ଜାମ୍ପଲ୍। ତ ଦେଖ, that is, the grandfather transmits the character to grandson। ଗ୍ରାଣ୍ଡଫାଦରରୁ ଗ୍ରାଣ୍ଡସନ୍ ପାଖକୁ ଆସିଲା ଥ୍ରୋ his daughter, ତାର ଝିଅ ଦେଇକି। And grandmother transmits the character to granddaughter। Grandmother ପାଖରୁ ଗ୍ରାଣ୍ଡ ଡଟର ପାଖକୁ ଆସିବ ଥ୍ରୋ ହର୍ ସନ୍। ବା ଆର ଓଡ଼ିଆରେ କହିଲେ ଯେ ଅଜା ପାଖରୁ ନାତି ପାଖକୁ ଯିବ, ଅଜା ପାଖରୁ ନାତି ପାଖକୁ ଯିବ କ୍ୟାରେକ୍ଟର ତାର ଝିଅ ଦେଇକି, ଜେଜେମା ପାଖରୁ ନାତୁଣୀ ପାଖକୁ ଯିବ ତାର ପୁଅ ଦେଇକି। ଅଜା ପାଖରୁ ନାତି ପାଖକୁ ଯିବ ତାର ଝିଅ ଦେଇକି, ଜେଜେମା ପାଖରୁ ନାତୁଣୀ ପାଖକୁ ଯିବ ତାର ପୁଅ ଦେଇକି। ସେଇଟା ହେଉଛି criss cross pattern of inheritance, ଯେ ସେମ୍ ସେକ୍ସରୁ ସେମ୍ ସେକ୍ସକୁ ଯାଉଛି ଅପୋଜିଟ୍ ସେକ୍ସ ଦେଇକି। ସେଇଟା ହେଉଛି କ୍ରିସ୍ କ୍ରସ୍ ଇନହେରିଟାନ୍ସ। ଆଉ ସେ କ୍ରିସ୍ କ୍ରସ୍ ଇନହେରିଟାନ୍ସ ଦେଖାଯାଏ ଆମର ରିସେସିଭ୍ ଏକ୍ସ ଲିଙ୍କଡ କ୍ୟାରେକ୍ଟରରେ। ରିସେସିଭ୍ ଏକ୍ସ ଲିଙ୍କଡ କ୍ୟାରେକ୍ଟର ଗୁଡ଼ାକ ଏଇ କ୍ରିସ୍ କ୍ରସ୍ ଇନହେରିଟାନ୍ସ ଶୋ କରନ୍ତି, ହେଲା। ତାପରେ ଏକ୍ଜାମ୍ପଲ୍ସ। ଏକ୍ଜାମ୍ପଲ୍ ହେଉଛି ଆମର ଏଇ ରିସେସିଭ୍ ଏକ୍ସ ଲିଙ୍କଡ ଇନହେରିଟାନ୍ସର ଏକ୍ଜାମ୍ପଲ୍ ହେଲା କଲର୍ ବ୍ଲାଇଣ୍ଡନେସ୍ ଆଉ ହେମୋଫିଲିଆ। କଲର୍ ବ୍ଲାଇଣ୍ଡନେସ୍ ଆଉ ହେମୋଫିଲିଆ, ଏଇ ଦୁଇଟା ଗୋଟେ ଗୋଟେ disease। Colour blindness, hemophilia, genetic disease। ଏମାନେ recessive X linked inheritance show କରନ୍ତି। ଏ ଗୋଟେ ଲଙ୍ଗ କୋଶ୍ଚିନ୍, ଇଏ ଗୋଟେ ଲଙ୍ଗ କୋଶ୍ଚିନ୍, ଇଏ ଗୋଟେ ଲଙ୍ଗ କୋଶ୍ଚିନ୍। ଦେଖ, ଫାର୍ଷ୍ଟ ହେଉଛି inheritance of colour blindness. Inheritance of colour blindness. ଦେଖ, first, what is colour blindness? ନା, କଲର୍ ବ୍ଲାଇଣ୍ଡନେସ୍ ହେଉଛି when a person is unable to distinguish different colors separately। ଯେତେବେଳେ ଗୋଟେ ଲୋକ ଡିଫରେଣ୍ଟ କଲର୍ସକୁ ଅଲଗା ଅଲଗା ଚିହ୍ନି ନପାରେ, unable to distinguish different colors separately, that condition is known as color blindness। ସେଇ କଣ୍ଡିସନକୁ କୁହାଗଲା କଲର୍ ବ୍ଲାଇଣ୍ଡନେସ୍। ଯେତେବେଳେ ଗୋଟେ ଲୋକ ଡିଫରେଣ୍ଟ କଲର୍ସକୁ ସେପାରେଟଲି ଚିହ୍ନି ପାରେନି, ସେଇ କଣ୍ଡିସନକୁ କୁହାଯାଏ କଲର୍ ବ୍ଲାଇଣ୍ଡନେସ୍। ତ କଲର୍ ବ୍ଲାଇଣ୍ଡନେସ୍ ଭିତରେ most common type of colour blindness ହେଉଛି ଆମର ରେଡ଼୍ ଗ୍ରୀନ୍ କଲର୍ ବ୍ଲାଇଣ୍ଡନେସ୍, ଯିଏକି ରେଡ଼୍ ଆଉ ଗ୍ରୀନ୍ କଲର୍କୁ ଡିଫରେନ୍ସିଏଟ୍ କରିପାରନ୍ତିନି, ଦୁଇଟା କଲର୍ ଏକା ଭଳିଆ ଦେଖାଯାଆନ୍ତି। ତ ସେଇଟା ହେଉଛି red green colour blindness is the most common type of colour blindness, which is also known as daltonism। Red green colour blindnessକୁ otherwise daltonism ବୋଲି କୁହାଯାଏ। There are three types of color blindness. Mainly ତିନି ପ୍ରକାରର କଲର୍ ବ୍ଲାଇଣ୍ଡନେସ୍ ଅଛି: red colour blindness, green colour blindness, blue colour blindness। ଦୁଇଥର ହେଇଯାଇଛି ଲେଖାଟା। Red colour blindness, green colour blindness, blue colour blindness। ତ ରେଡ଼୍ କଲର୍ ବ୍ଲାଇଣ୍ଡନେସ୍ ହେଉଛି, ରେଡ଼୍ କଲର୍ ବ୍ଲାଇଣ୍ଡନେସ୍କୁ ଅଦରୱାଇଜ୍ କୁହାଯାଏ ପ୍ରୋଟାନୋପିଆ। ସାଇଣ୍ଟିଫିକ୍ ଟର୍ମ ହେଉଛି ରେଡ଼୍ କଲର୍ ବ୍ଲାଇଣ୍ଡନେସ୍ର ପ୍ରୋଟାନୋପିଆ। ଗ୍ରୀନ୍ କଲର୍ ବ୍ଲାଇଣ୍ଡନେସ୍କୁ କୁହାଯାଏ ଡ୍ୟୁଟେରୋନୋପିଆ। ବ୍ଲୁ କଲର୍ ବ୍ଲାଇଣ୍ଡନେସ୍କୁ କୁହାଯାଏ ଟ୍ରାଇଟାନୋପିଆ। ପ୍ରୋଟାନୋପିଆ, ଡ୍ୟୁଟେରାନୋପିଆ, ଟ୍ରାଇଟାନୋପିଆ, ତିନି ପ୍ରକାରର କଲର୍ ବ୍ଲାଇଣ୍ଡନେସ୍। ସେଥିରୁ ରେଡ଼୍ ଆଉ ଗ୍ରୀନ୍ କଲର୍ ବ୍ଲାଇଣ୍ଡନେସ୍ ହେଉଛନ୍ତି ଏକ୍ସ ଲିଙ୍କଡ। ମାନେ ରେଡ଼୍ ଆଉ ଗ୍ରୀନ୍ କଲର୍ ବ୍ଲାଇଣ୍ଡନେସ୍ ପାଇଁ ଯେଉଁ ଜିନ୍ ରେସ୍ପନ୍ସିବୁଲ୍, ସିଏ ଏକ୍ସ କ୍ରୋମୋଜୋମ୍ରେ ଥାଏ। So red green colour blindness is X linked, whereas blue colour blindness is autosomal। Blue colour ବ୍ଲାଇଣ୍ଡନେସ୍ଟା ହେଉଛି ଅଟୋଜୋମାଲ୍, ଯେ ବ୍ଲୁ କଲର୍ ବ୍ଲାଇଣ୍ଡନେସ୍ ପାଇଁ ଯେଉଁ ଜିନ୍ ରେସ୍ପନ୍ସିବୁଲ୍, ସେ ଆମର ଅଟୋଜୋମ୍ରେ ଅଛି, ହେଲା। ତ ନର୍ମାଲି ଆମେ ରେଡ଼୍ ଗ୍ରୀନ୍ କଲର୍ ବ୍ଲାଇଣ୍ଡନେସ୍ କହିଲେ, ଆମେ କଲର୍ ବ୍ଲାଇଣ୍ଡନେସ୍ କହିଲେ ଏଇ ରେଡ଼୍ ଗ୍ରୀନ୍ କଲର୍ ବ୍ଲାଇଣ୍ଡନେସ୍କୁ ବୁଝିବା ଆଉ ଏଇଟା ପଢ଼ିବା, ରେଡ଼୍ ଗ୍ରୀନ୍ କଲର୍ ବ୍ଲାଇଣ୍ଡନେସ୍। ଦେଖ, ଦେନ୍ କାହିଁକି ଏ କଲର୍ ବ୍ଲାଇଣ୍ଡନେସ୍ ହୁଏ, କେତେବେଳେ ହୁଏ? ଦେଖ ଯେ the retina of human eye has cone cells। ଆମ ଆଖିର ରେଟିନାରେ କୋନ୍ ସେଲ୍ସ ଅଛି, That produces different color pigments. ସେ cone cell different color pigment produce କରେ, like red color pigment or erythrolabel, green color pigment or chlorolabel, blue color pigment or cyanolabel. ତ ହ୍ୟୁମାନ୍ ଆଇର ରେଟିନାର କୋନ୍ ସେଲ୍ ଗୁଡ଼ାକ ଡିଫରେଣ୍ଟ କଲର୍ ପିଗମେଣ୍ଟ ପ୍ରଡ୍ୟୁସ୍ କରନ୍ତି, like red color pigment, green color pigment and blue color pigment, erythrolabel, chlorolabel and cyanolabel. ସେଇ କଲର୍ ପିଗମେଣ୍ଟ ଗୁଡ଼ାକ ପ୍ରଡ୍ୟୁସ୍ ହେବ, ଦେନ୍ ଲାଇଟ୍ ଯାଇକି ସେଇ ପିଗମେଣ୍ଟ ଉପରେ ପଡ଼ିଲେ ଆମକୁ ସେଇ କଲର୍ ଦେଖାଯିବ ବା ସେଇ କଲର୍ ଗୁଡ଼ାକ ମିଶିକି ଅନ୍ୟ ଡିଫରେଣ୍ଟ କଲର୍ ସବୁ ପ୍ରଡ୍ୟୁସ୍ ହେଇଥାଏ। କିନ୍ତୁ when these color pigments cannot be produced, କିନ୍ତୁ ଯେତେବେଳେ ଏଇ କଲର୍ ପିଗମେଣ୍ଟ ଗୁଡ଼ାକ ପ୍ରଡ୍ୟୁସ୍ ହେଇପାରେ ନାହିଁ, କ୍ୟାନଟ୍ ବି ପ୍ରଡ୍ୟୁସ୍ଡ, କାହିଁକି ନା due to recessive allele C. ଯଦି ରିସେସିଭ୍ ଆଲେଲି ରହୁଛି, ରିସେସିଭ୍ ଆଲେଲି ଯୋଗୁଁ କଲର୍ ପିଗମେଣ୍ଟ ତିଆରି ହେଇପାରୁନି ନା ଜିନ୍ଟା ରିସେସିଭ୍ ଫର୍ମରେ ଅଛି, ସେଥିପାଇଁ ଏକ୍ସପ୍ରେସ୍ ହେଉନି, କଲର୍ ପିଗମେଣ୍ଟ ପ୍ରଡ୍ୟୁସ୍ କରୁନି, ସେଇଥିପାଇଁ ସେ କଲର୍ ଆମକୁ ଦେଖାଯାଉନି। That's why the person becomes color blind. ସେଇଥିପାଇଁ ସେ ଲୋକଟି କଲର୍ ବ୍ଲାଇଣ୍ଡ ହେଉଛି। ତ ରିଜିନ୍ କ'ଣ ହେଲା ନା କଲର୍ ପିଗମେଣ୍ଟ ପ୍ରଡ୍ୟୁସିଂ ଜିନ୍ ଗୁଡ଼ାକ ରିସେସିଭ୍ ଫର୍ମରେ ଥାଆନ୍ତି, ଯେଉଁଥିପାଇଁ କି କଲର୍ ପିଗମେଣ୍ଟ ପ୍ରଡ୍ୟୁସ୍ ହେଇପାରେନି ଆଉ ଲୋକଟି କଲର୍ ବ୍ଲାଇଣ୍ଡ ହେଇଥାଏ, ସେ କଲର୍ ଡିଷ୍ଟିଂଗୁଇସ୍ କରିପାରେନି। କିନ୍ତୁ ଯେଉଁମାନଙ୍କର ନର୍ମାଲ ଭିଜନ୍, that due to dominant allele. ତ ଆମକୁ ଠିକ୍ଠାକ୍ ଦେଖାଯାଉଛି, ଆମର color pigment producing gene dominant ଫର୍ମରେ ଅଛି। ଯାହାକୁ କଲର୍ ଦେଖାଯାଉନି, ସେମାନଙ୍କର କଲର୍ ପିଗମେଣ୍ଟ ପ୍ରଡ୍ୟୁସିଂ ଜିନ୍ଟା ରିସେସିଭ୍ ଫର୍ମରେ ଅଛି। ବୁଝିଲା? ତ ଏବେ ଦେଖିବା କେମିତି ଇନହେରିଟ୍ ହୁଏ, କେମିତି ଇନହେରିଟ୍ ହୁଏ କଲର୍ ବ୍ଲାଇଣ୍ଡନେସ୍, ଇନହେରିଟାନ୍ସ ପାଟର୍ନ କେମିତି ନା color blindness is a recessive X linked disease. ଆମେ ପଢ଼ୁଛେ ରିସେସିଭ୍ ଏକ୍ସ ଲିଙ୍କ ଡିଜିଜ୍, କାହିଁକିନା ରିସେସିଭ୍ ଫର୍ମରେ ରହିଲାଠୁ ଜିନ୍ଟା କଲର୍ ବ୍ଲାଇଣ୍ଡନେସ୍ ହେଉଛି। ଆଉ ଜିନ୍ଟା କେଉଁ କ୍ରୋମୋଜୋମ୍ରେ ଅଛି କଲର୍ ବ୍ଲାଇଣ୍ଡନେସ୍ ପାଇଁ ନା ଏକ୍ସ କ୍ରୋମୋଜୋମ୍ରେ ଅଛି, and inherited by criss cross pattern. ସେଇ କ୍ରିସ୍ କ୍ରସ୍ ପାଟର୍ନରେ ଇନହେରିଟ୍ ହୁଏ, male to male through female or female to female through male. ତ ସେଇ ଇନହେରିଟାନ୍ସଟାକୁ ଆମେ କେତେଟା ଦୁଇଟା ଏକ୍ଜାମ୍ପଲ୍ ମାଧ୍ୟମରେ ଦେଖିବା, ଦୁଇଟା ଏକ୍ଜାମ୍ପଲ୍ ମାଧ୍ୟମରେ ଦେଖିବା, କେସ୍ ୱାନ୍ ଆଉ କେସ୍ ଟୁ। ତ କେସ୍ ୱାନ୍ରେ ଗୋଟେ ଏକ୍ଜାମ୍ପଲ୍ ହେଲା ଯେ when marriage occurs between normal female and color blind male, ଯେତେବେଳେ ଗୋଟେ ନର୍ମାଲ ଫିମେଲ୍ ଗୋଟେ କଲର୍ ବ୍ଲାଇଣ୍ଡ ମେଲ୍କୁ ମ୍ୟାରି କରେ, ତାହେଲେ ସେମାନଙ୍କ ପାଖରେ ସେଇ କ୍ୟାରେକ୍ଟରଟା କେମିତି ଟ୍ରାନ୍ସଫର୍ ହେଇଥାଏ ଦେଖ। ଦେଖ, normal female, color blind male. First ଆମେ ଏଇଠି ମେନସନ୍ କଲେ ଯେ ଆମେ ନର୍ମାଲକୁ ଏକ୍ସ କ୍ରୋମୋଜୋମ୍ ବୋଲି ନେଉଛେ, କଲର୍ ବ୍ଲାଇଣ୍ଡକୁ ଏକ୍ସି ବୋଲି ନେଉଛେ। ନର୍ମାଲ ମାନେ କ'ଣ? କଲର୍ ପିଗମେଣ୍ଟ ଫର୍ମେସନ୍ ହେଉଛି, କଲର୍ ଠିକ୍ଠାକ୍ ଦେଖାଯାଉଛି। କଲର୍ ଠିକ୍ଠାକ୍ ଦେଖାଯିବା ପାଇଁ ଜିନ୍ଟା କେଉଁ ଫର୍ମରେ ଥାଏ ନା ଡୋମିନାଣ୍ଟ ଫର୍ମରେ। ତ ଆମେ ଏକ୍ସ ସି କ୍ୟାପିଟାଲ ସି ଲେଖିପାରିବା ବା ଖାଲି ଏକ୍ସ ବୋଲି ବି ଲେଖିଲେ ଆମେ ନର୍ମାଲ ବୋଲି ବୁଝିବା। କିନ୍ତୁ କଲର୍ ବ୍ଲାଇଣ୍ଡ ପାଇଁ ଆମେ ଏକ୍ସ ସି ବୋଲି ମେନସନ୍ କରୁଛେ, କଲର୍ ବ୍ଲାଇଣ୍ଡ ପାଇଁ ଏକ୍ସ ସି ବୋଲି ମେନସନ୍ କରୁଛେ। ତ ଦେଖ, ନର୍ମାଲ ଫିମେଲ୍ କଲର୍ ବ୍ଲାଇଣ୍ଡ ମେଲ୍ରେ ନର୍ମାଲ ଫିମେଲ୍ ହେଉଛି ଏକ୍ସ ଏକ୍ସ, କଲର୍ ବ୍ଲାଇଣ୍ଡ ମେଲ୍ ହେଉଛି ଏକ୍ସ ସି ୱାଇ। ଏକ୍ସ ସି ୱାଇ ମନେ ରଖିବ ଯେ ୱାଇ କ୍ରୋମୋଜୋମ୍ର କୌଣସି ସମ୍ପର୍କ ନାହିଁ କଲର୍ ବ୍ଲାଇଣ୍ଡନେସ୍ ସାଙ୍ଗରେ, କାହିଁକି ନା କଲର୍ ବ୍ଲାଇଣ୍ଡନେସ୍ ହେଉଛି ଗୋଟେ ଏକ୍ସ ଲିଙ୍କଡ ଡିଜିଜ୍। ତ ଏକ୍ସ ଲିଙ୍କ ଡିଜିଜ୍ ହେଉଛି କଲର୍ ବ୍ଲାଇଣ୍ଡନେସ୍, ୱାଇ କ୍ରୋମୋଜୋମ୍ ସାଙ୍ଗରେ ତା'ର କୌଣସି ସମ୍ପର୍କ ନାହିଁ और ସେ ରିଲେଟେଡ୍ ଜିନ୍ ୱାଇ କ୍ରୋମୋଜୋମ୍ରେ ବିଲକୁଲ ନାହିଁ। ତ କଲର୍ ବ୍ଲାଇଣ୍ଡ ମେଲ୍ ହେଲା ଏକ୍ସ ସି ୱାଇ, ମାନେ ସେଇ ମେଲ୍ଟା କଲର୍ ବ୍ଲାଇଣ୍ଡ ମାନେ ତା'ର କଲର୍ ପିଗମେଣ୍ଟ ପ୍ରଡ୍ୟୁସ୍ ହେଉନି। କାହିଁକି ହେଉନି ନା କଲର୍ ପିଗମେଣ୍ଟ ପ୍ରଡ୍ୟୁସିଂ ଜିନ୍ଟା ରିସେସିଭ୍ ଫର୍ମରେ ଅଛି, ମାନେ ଏକ୍ସ ସି ଫର୍ମରେ ଅଛି। ନର୍ମାଲ ଫିମେଲ୍ କହିଲେ ତାକୁ କଲର୍ ଠିକ୍ଠାକ୍ ଦେଖାଯାଉଛି, ମାନେ ଡୋମିନାଣ୍ଟ ଫର୍ମରେ ଆଲେଲି ଅଛି। ଆମେ ନର୍ମାଲଟାକୁ ଖାଲି ଏକ୍ସ ବୋଲି ନେଇଛେ। ତ ନର୍ମାଲ ଫିମେଲ୍ ହେଲା ଏକ୍ସ ଏକ୍ସ, କଲର୍ ବ୍ଲାଇଣ୍ଡ ମେଲ୍ ହେଲା ଏକ୍ସ ସି ୱାଇ। ହେଲା? ଆଉ ଗୋଟେ ଜିନିଷ ମାଇଣ୍ଡରେ ରଖିବ ଯେ ଆମେ ପଢ଼ୁଛେ ସେକ୍ସ ଲିଙ୍କଡ ଇନହେରିଟାନ୍ସ ପାଇଁ ଓନ୍ଲି ସେକ୍ସ କ୍ରୋମୋଜୋମ୍ ଦେଖାଉଛେ, ସେକ୍ସ ଲିଙ୍କଡ ଇନହେରିଟାନ୍ସ ପଢ଼ୁଛେ, ସେକ୍ସ କ୍ରୋମୋଜୋମ୍ ଦେଇକି କେମିତି କ୍ୟାରେକ୍ଟରଟା ଇନହେରିଟ୍ ହେଉଛି। ଦେଖ ତ, ଫିମେଲ୍ ପାଖରୁ ଗୋଟେ ଗ୍ୟାମେଟ୍ ଆସିଲା ଏକ୍ସ, ମେଲ୍ ପାଖରୁ ଦୁଇଟା ଗ୍ୟାମେଟ୍ ଆସିଲା ଏକ୍ସ ଆଉ ୱାଇ, ଦୁଇ ପ୍ରକାର ଗ୍ୟାମେଟ୍ ଆସିଲା। ଦେନ୍ କ୍ରସ୍ କଲେ ଗୋଟେ ଫିମେଲ୍ ଗ୍ୟାମେଟ୍କୁ ଦୁଇଟାଙ୍କ ମେଲ୍ ଗ୍ୟାମେଟ୍ ସାଙ୍ଗରେ କ୍ରସ୍ କରାହେବ। ତ ଇଣ୍ଡିଭିଜୁଆଲ୍ ଆସିଲା ଏକ୍ସ ଏକ୍ସ ସି ଆଉ ଗୋଟେ X Y. X X C ହେଉଛି ଆମର normal carrier female, X X ମାନେ ଫିମେଲ୍। କିନ୍ତୁ ଦେଖ, ଗୋଟେ ଏକ୍ସ ଡୋମିନାଣ୍ଟ ଆଲେଲି ଆଉ ଗୋଟେ ରିସେସିଭ୍ ଆଲେଲି ଅଛି। ତ ଗୋଟେ ଡୋମିନାଣ୍ଟ ଆଲେଲି ଅଛି ମାନେ ସେ ଫିମେଲ୍କୁ କଲର୍ ଭିଜନ୍, ମାନେ ଫିମେଲ୍କୁ କଲର୍ ବ୍ଲାଇଣ୍ଡନେସ୍ ହେବନି। ତାର ଗୋଟେ ଡୋମିନାଣ୍ଟ ଆଲେଲି ଅଛି ମାନେ ସେ କଲର୍ ପିଗମେଣ୍ଟ ପ୍ରଡ୍ୟୁସ୍ କରିପାରିବ, ସେଥିପାଇଁ ନର୍ମାଲ। କିନ୍ତୁ କ୍ୟାରିୟର ଏଇଥିପାଇଁ କୁହାଗଲା କାହିଁକି ନା ଗୋଟେ ରିସେସିଭ୍ ଆଲେଲି ବି ଅଛି ତା ପାଖରେ। ଭିଜନ୍ ନର୍ମାଲ ହେଲେ ବି ତା ପାଖରେ ଗୋଟେ ରିସେସିଭ୍ ଆଲେଲି ଅଛି, ସେଥିପାଇଁ ନର୍ମାଲ କ୍ୟାରିୟର ଫିମେଲ୍ କୁହାଗଲା। ଆଉ ଏକ୍ସ ୱାଇ ହେଲା ନର୍ମାଲ ମେଲ୍ ହେଲା। ତ ଏଇଟା ହେଲା F1 generation. ଏବେ ଦେଖ, F1 ଜେନେରେସନ୍ରୁ F1 ଗ୍ୟାମେଟ୍ ବାହାରିଲା। F1 ଗ୍ୟାମେଟ୍ରେ ଏକ୍ସ ଏକ୍ସ ସି, ଏପଟେ ମେଲ୍ ପାଖରୁ ଗୋଟେ ଏକ୍ସ ଗୋଟେ ୱାଇ, ସବୁଗୁଡ଼ାକୁ କ୍ରସ୍ କରେଇଲେ ଯେ ପ୍ରତ୍ୟେକ female gamete both male gamete ସାଙ୍ଗରେ କ୍ରସ୍ କରିବ। ତ ଏକ୍ସ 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 ଗାରେଇ ଦେଲେ ବହୁତ ଗେନ୍ଦ୍ରା ହେଇଯିବ। X X normal female, then ଏକ୍ସକୁ Y ସାଙ୍ଗରେ ନର୍ମାଲ ମେଲ୍, ଦେନ୍ ଏକ୍ସ ସିକୁ X, X C X normal carrier female, then X ସିକୁ Y, X C Y. ଏଠି ହିମୋଫିଲିକ୍ ପିଲା ଲେଖା ହେଇଯାଇଛି, ଏଟାକୁ କଲର୍ ବ୍ଲାଇଣ୍ଡ ମେଲ୍ କରିବ। ଏଟା ହେଲା କଲର୍ ବ୍ଲାଇଣ୍ଡ ମେଲ୍, ବୁଝିହେଲା? ତ ଏତିକି ଇଣ୍ଡିଭିଜୁଆଲ୍ ଆସିଲେ। ଦେଖ, ଏଇଠି ଆମେ ଏଇ କ୍ରସ୍ଟା ଦେଖିଲେ, ତ ସେଇଟାକୁ ଡେସ୍କ୍ରାଇବ୍ କଲେ ଯେ when a normal female marriage to a colour blind male, normal female colour blind ମେଲ୍କୁ ମ୍ୟାରି କରିବାରୁ F1 ଜେନେରେସନ୍ରେ କ'ଣ ଆସିଲେ? In F1 generation, normal carrier female and normal male are produced in ratio 1:1. ତ ନର୍ମାଲ କ୍ୟାରିୟର ଫିମେଲ୍ ଆଉ ନର୍ମାଲ ମେଲ୍ ପ୍ରଡ୍ୟୁସ୍ ହେଲେ ରେସିଓ 1:1ରେ। ଦେନ୍ if, ଏଟା ଇଟ୍ ହେଇଯାଇଛି, if କରିବ। If F1 type of individuals are crossed, F1 type of individual ଗୁଡ଼ାକ କ୍ରସ୍ କଲେ F2 ଜେନେରେସନ୍ରେ କ'ଣ ଆସିବ ନା 50% males are normal, 50% are colour blind. ମେଲ୍ମାନଙ୍କ ଭିତରୁ 50% ହେଉଛି ନର୍ମାଲ, ଇଏ ନର୍ମାଲ, 50% ହେଲା କଲର୍ ବ୍ଲାଇଣ୍ଡ। ଦେନ୍ ଏମଙ୍ଗ ଫିମେଲ୍ସ ଯେ ସବୁ ଅଲ୍ ଫିମେଲ୍ସ ହେଉଛନ୍ତି ନର୍ମାଲ, ଇଏ ଫିମେଲ୍ ବି ନର୍ମାଲ, ଇଏ ଫିମେଲ୍ ବି normal, but 50% are carrier, 50% ହେଉଛନ୍ତି କ୍ୟାରିୟର। ଏତିକି କ୍ରସ୍ କଲେ। ତ ଏଠି ଆମେ କ୍ରିସ୍ କ୍ରସ୍ ପାଟର୍ନକୁ ପ୍ରୁଭ୍ କରିବା ନା ନାହିଁ ଯେ କରିହେବ। ଏଠି ମେଲ୍ ଥିଲା କଲର୍ ବ୍ଲାଇଣ୍ଡ, ପୁଣି ଏଠି ମେଲ୍ ହେଲା କଲର୍ ବ୍ଲାଇଣ୍ଡ, କ୍ୟାରେକ୍ଟରଟା ଆସିଲା ଫିମେଲ୍ ଦେଇକି। ତ ଆମର କ୍ରିସ୍ କ୍ରସ୍ ପାଟର୍ନ କ'ଣ ନା male to male through female, ଯେ ଗ୍ରାଣ୍ଡ ଫାଦର ତାର କ୍ୟାରେକ୍ଟରକୁ ଟ୍ରାନ୍ସମିଟ୍ କଲା ତାର ଗ୍ରାଣ୍ଡ ସନ୍କୁ ଥ୍ରୋ his daughter. ତ it proves criss cross pattern of inheritance, ବୁଝିହେଲା? ତ it proves criss cross pattern of inheritance. ସେ ପଏଣ୍ଟ, ଏଇ ପଏଣ୍ଟଟା ହେଉଛି କ୍ରିସ୍ କ୍ରସ୍ ପାଟର୍ନ ଅଫ୍ ଇନହେରିଟାନ୍ସକୁ ପ୍ରୁଭ୍ କରୁଛି। Then marriage between colour blind female and normal male, ସେମିତି ଏକ୍ଜାକ୍ଟଲି ସେଇଭଳିଆ ଯେ marriage between colour blind male and normal, marriage between colour blind female and normal male, normal male. ତ କଲର୍ ବ୍ଲାଇଣ୍ଡ ଫିମେଲ୍ ଆଉ ନର୍ମାଲ ମେଲ୍, ଜଷ୍ଟ କେସ୍ ଟୁରେ ତାର ରିଭର୍ସଟା। ସେଠି ଆମେ ନର୍ମାଲ ମେଲ୍ ନେଇଥିଲେ, କଲର୍ ବ୍ଲାଇଣ୍ଡ ଫିମେଲ୍ ନେଇଥିଲେ। ଏଠି କଲର୍ ବ୍ଲାଇଣ୍ଡ ଫିମେଲ୍କୁ ନର୍ମାଲ ମେଲ୍ ସାଙ୍ଗରେ ନେଉଛେ, କଲର୍ ବ୍ଲାଇଣ୍ଡ ଫିମେଲ୍କୁ ନର୍ମାଲ ମେଲ୍ ସାଙ୍ଗରେ କ୍ରସ୍ କରୁଛେ। ଭିଡ଼ିଓ ଦେଖ, ତ କଲର୍ ବ୍ଲାଇଣ୍ଡ ଫିମେଲ୍ ହେଉଛି ଏକ୍ସ ସି ଏକ୍ସ ସି। ଗୋଟେ ଫିମେଲ୍ କଲର୍ ବ୍ଲାଇଣ୍ଡ କେତେବେଳେ ହେବ? ଯେତେବେଳେ ଦୁଇଟାଙ୍କ ଏକ୍ସ କ୍ରୋମୋଜୋମ୍ରେ ରିସେସିଭ୍ ଆଲେଲି ରହିବ। ଆମେ ଜାଣିଛେ ନର୍ମାଲି ରିସେସିଭ୍ ଆଲେଲିଟା ଏକ୍ସପ୍ରେସ୍ ହୁଏ କେତେବେଳେ ନା ହୋମୋଜାଇଗସ୍ ଫର୍ମରେ। ତ କଲର୍ ବ୍ଲାଇଣ୍ଡ ଫିମେଲ୍ କହିଲେ ଏକ୍ସ ସି ଆଉ ଏକ୍ସ ସି, ନର୍ମାଲ ମେଲ୍ ହେଉଛି ଏକ୍ସ ୱାଇ। ସେମିତି ଗ୍ୟାମେଟ୍ ଆସିଲା ଏକ୍ସ ସି, ମେଲ୍ ପାଖରୁ ଗ୍ୟାମେଟ୍ ଆସିଲା ଏକ୍ସ ଆଣ୍ଡ ୱାଇ।
ତ F1 ଜେନେରେସନ୍ରେ କ୍ରସ୍ କରିବାରୁ ମିଳିଲା XCX ଆଉ ଗୋଟେ XCY, ମାନେ ନର୍ମାଲ କ୍ୟାରିୟର ଫିମେଲ୍ ଆଉ କଲର୍ ବ୍ଲାଇଣ୍ଡ ମେଲ୍। ତ ତାକୁ କ୍ରସ୍ କଲେ F1 ଗ୍ୟାମେଟ୍ ପୁଣି ଆସିଲା XXC, ଏଠି XC ଆଉ ୱାଇ। କ୍ରସ୍ କଲେ ଆମେ ଇଣ୍ଡିଭିଜୁଆଲ ପାଇବା XXC, normal carrier female, XY, normal male, XC XC, color blind female, XCY, color blind male. ଏଠି ବି ଆମେ ସେୟା ମେନସନ୍ କରିଛେ ଯେ କଲର୍ ବ୍ଲାଇଣ୍ଡ ପାଇଁ ଆମେ XC ନେଉଛେ, ନର୍ମାଲ ପାଇଁ ଓନ୍ଲି ଏକ୍ସ ନେଉଛେ ଅର୍ ଡୋମିନାଣ୍ଟ ପାଇଁ ଏକ୍ସ ନେଉଛେ। ପୁରା ଏକ୍ଜାକ୍ଟଲି ସେଇଭଳିଆ କ୍ରସ୍। ତ ଏଇଠି ଦେଖ, ତ ଏଠି ସେଇ ସେମ୍ ଡେସ୍କ୍ରିପସନ୍ ସମାନ ଯେ when a color blind female marries to a normal male, then in F1 generation normal carrier female and color blind male are produced in ratio 1:1. When F1 individual types are crossed, then in F2 generation among males 50% are normal, 50% are color blind. Among females 50% are normal, 50% are color blind. ତ ଏତିକି ଆସିଲେ। ଇଏ ବି କ୍ରିସ୍ କ୍ରସ୍ ପାଟର୍ନକୁ ପ୍ରୁଭ୍ କରୁଛି। କେମିତି ନା ଦେଖ, ଏଠି ଫିମେଲ୍ ଥିଲା କଲର୍ ବ୍ଲାଇଣ୍ଡ, ଏଠି ଫିମେଲ୍ ହେଲା କଲର୍ ବ୍ଲାଇଣ୍ଡ, ଫିମେଲ୍ ଥିଲା କଲର୍ ବ୍ଲାଇଣ୍ଡ, ଫିମେଲ୍ ହେଲା କଲର୍ ବ୍ଲାଇଣ୍ଡ, ଆସିଲା ମେଲ୍ ଦେଇକି, female to male, then male to female. ତ ଏଠି କ୍ରିସ୍ କ୍ରସ୍ ପାଟର୍ନ ପ୍ରୁଭ୍ କଲା, female to female through male. ତ ଏଇଟା ହେଉଛି marriage between color blind female and normal male. ତ ଡେସ୍କ୍ରିପସନ୍ରେ ସେଇ ଜିନିଷ ଲେଖା ହେଇଛି ଡେସ୍କ୍ରିପସନ୍ରେ ଯେ when a normal male marries to a color blind female, then in F1 generation normal carrier female and color blind male are produced in ratio 1:1. Normal carrier female ଆଉ color blind male 1:1 ରେସିଓରେ ଫର୍ମେସନ୍ ହେଉଛନ୍ତି। ସେଇ ସେମ୍ କ୍ରସ୍ଟାକୁ ଡେସ୍କ୍ରାଇବ୍ କରାଯାଇଛି। କେସ୍ ୱାନ୍ ଯାହା, କେସ୍ ଟୁ ସେୟା। ଆଉ ଯେତେବେଳେ F1 type ଇଣ୍ଡିଭିଜୁଆଲକୁ କ୍ରସ୍ କରାଯାଏ, ଦେନ୍ ଇନ୍ F2 ଜେନେରେସନ୍ରେ ଆମେ ପାଇଲେ 50% male are color blind, 50% are normal. Similarly, 50% females are color blind, 50% are normal. ଏଠି କ୍ରିସ୍ କ୍ରସ୍ ପାଟର୍ନଟା ପ୍ରୁଭ୍ କଲା ଯେ if mother is color blind, then there is 100% chance of her son to be color blind. ଏଇଟା ଗୋଟେ ଏକ୍ସଟ୍ରା ପଏଣ୍ଟ। ଯଦି ମଦର କଲର୍ ବ୍ଲାଇଣ୍ଡ ଅଛି, ଦେନ୍ 100% ଚାନ୍ସ ଅଛି ତାର ସନ୍ କଲର୍ ବ୍ଲାଇଣ୍ଡ ହେବାର। And if the more is carrier ହେଇଛି, ପିଲାଟି ମଦର କରିବ, if mother is carrier, then there is 50% chance of her son to be color blind. ଦେଖ, ଏଇ ପଏଣ୍ଟଟା ବୁଝେଇ ଦେଉଛି ଯେ if mother is color blind, ମାନେ XC XC, father ଏଠି ନର୍ମାଲ, ତାହେଲେ ସନ୍ଟା 100% କଲର୍ ବ୍ଲାଇଣ୍ଡ ହେବ। କେମିତି ନା ସନ୍ ପାଖକୁ ସବୁବେଳେ ଫାଦରର କେଉଁ କ୍ରୋମୋଜୋମ୍ ଆସେ? ୱାଇ କ୍ରୋମୋଜୋମ୍ ଆସେ, ୱାଇ କ୍ରୋମୋଜୋମ୍ ଆସେ। ତ ମଦରର ଦୁଇଟା ଏକ୍ସ କ୍ରୋମୋଜୋମ୍ ଭିତରୁ ଯେକୌଣସି ଏକ୍ସ କ୍ରୋମୋଜୋମ୍ ବି ଆସିବ, ସନ୍ଟା କଲର୍ ବ୍ଲାଇଣ୍ଡ ହେବ। କାରଣ ୱାଇ କ୍ରୋମୋଜୋମ୍ ତ ଇଣ୍ଡିପେଣ୍ଡେଣ୍ଟ ଟୁ କଲର୍ ବ୍ଲାଇଣ୍ଡନେସ୍। ତ ଏକ୍ସ କ୍ରୋମୋଜୋମ୍ରେ ରିସେସିଭ୍ ଆଲେଲି ରହିଲା, ତ ମେଲ୍ଟା କଲର୍ ବ୍ଲାଇଣ୍ଡ ହେଲା। ବୁଝିହେଲା? ସେମିତି ଆଉ ଗୋଟେ ଚାନ୍ସ କେସ୍ ଦେଇଛି ଯେ if mother is carrier, ଯଦି ମଦର କ୍ୟାରିୟର ହୁଏ, କ୍ୟାରିୟର ମାନେ XXC। କ୍ୟାରିୟର କହିଲେ ଦୁଇଟା ଏକ୍ସ କ୍ରୋମୋଜୋମ୍ରୁ ଗୋଟେ ଏକ୍ସ କ୍ରୋମୋଜୋମ୍ରେ ରିସେସିଭ୍ ଆଲେଲି ଥିବ। If mother is carrier, father normal, ତ ଫାଦର ପାଖରୁ ସବୁବେଳେ ସନ୍ ପାଖକୁ ୱାଇ କ୍ରୋମୋଜୋମ୍ ଆସିଲା। ତାହେଲେ ମଦରର ଯଦି ଏଇ କ୍ରୋମୋଜୋମ୍ଟା ଆସିବ XCY, ଦେନ୍ ସନ୍ଟା କଲର୍ ବ୍ଲାଇଣ୍ଡ ହେବ। କିନ୍ତୁ ଯଦି ମଦର ପାଖରୁ ଏକ୍ସ କ୍ରୋମୋଜୋମ୍ଟା ଆସିଲା, ଖାଲି ଏକ ଡୋମିନାଣ୍ଟ ବାଲା ଏକ୍ସ କ୍ରୋମୋଜୋମ୍, ତାହେଲେ ଏଇଟା ନର୍ମାଲ ହେବ। ସେଥିପାଇଁ ଚାନ୍ସେସ୍ ଅଛି କଲର୍ ବ୍ଲାଇଣ୍ଡ ହେବାର କେତେ ପରସେଣ୍ଟ ନା 50%। ତ ସେଇଟା ହେଉଛି ଯେ ମଦର ଯଦି କଲର୍ ବ୍ଲାଇଣ୍ଡ ହୁଏ, ସନ୍ର କଲର୍ ବ୍ଲାଇଣ୍ଡ ହେବାର ଚାନ୍ସେସ୍ 100%। ମଦର ଯଦି କ୍ୟାରିୟର ହୁଏ, ଦେନ୍ ସନ୍ର କଲର୍ ବ୍ଲାଇଣ୍ଡ ହେବାର ଚାନ୍ସେସ୍ 50%। ଆଉ ଫାଦର ଯେତେ କଲର୍ ବ୍ଲାଇଣ୍ଡ ହେଲେ ବି ସନ୍ କଲର୍ ବ୍ଲାଇଣ୍ଡ ହେବାର ଚାନ୍ସେସ୍ 0%। କାହିଁକି ନା କଲର୍ ବ୍ଲାଇଣ୍ଡନେସ୍ ହେଉଛି ଗୋଟେ ଏକ୍ସ ଲିଙ୍କଡ ଡିଜିଜ୍। କିନ୍ତୁ ଫାଦର ପାଖରୁ ସବୁବେଳେ ୱାଇ କ୍ରୋମୋଜୋମ୍ଟା ସନ୍ ପାଖକୁ ଆସେ। ସେଥିପାଇଁ ଫାଦର କଲର୍ ବ୍ଲାଇଣ୍ଡ ହେଲେ ବି ସନ୍ ଉପରେ କୌଣସି ଇଫେକ୍ଟ ପଡ଼େନି। ହେଲା? ତ ଏତିକି ସରିଲା କଲର୍ ବ୍ଲାଇଣ୍ଡନେସ୍। ରଖୁଛି, thank you.